ବ୍ରହ୍ମପୁରରେ କୋଭିଡ ହସ୍ପିଟାଲରୁ ବିଚାରାଧୀନ ବନ୍ଦୀ ଚମ୍ପଟ। ପୋଲିସ ହେଫାଜତରେ ଥାଇ ଚିକିତ୍ସାଧୀନ ଅବସ୍ଥାରେ ଖସିଗଲା ଅଭିଯୁକ୍ତ। ନିଶା କାରବାର ଅଭିଯୋଗରେ ଗିରଫ କରିଥିଲା ବାଲିଗୁଡ଼ା ପୋଲିସ। ସୁନ୍ଦରଗଡ଼ରେ ତେଜିଲା ଏମ୍ସ ପ୍ରତିଷ୍ଠା ଦାବି। କଂଗ୍ରେସର 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ। ସମସ୍ତ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଏପଟେ ଏନ୍ଟିପିସି ମେଡିକାଲ ପ୍ରକଳ୍ପ ସମୀକ୍ଷା ପାଇଁ ଗ୍ରାଉଣ୍ଡରେ ମୁଖ୍ୟ ଶାସନ ସଚିବ। ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ। ମେଘନାଦ ପାଚେରୀଠାରୁ 75 ମିଟର କରିଡର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ବାସେଳି ସାହି ଠାକୁରାଣୀ ମନ୍ଦିର ନିକଟରୁ ଭଙ୍ଗାଗଲା ତିନି ଘର। ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। ବଲାଙ୍ଗୀର ପୁଇନ୍ତଳା ବ୍ଲକର କ୍ୟାସିୟର ରବୀନ୍ଦ୍ର ମହାନ୍ତିଙ୍କର ତିନୋଟି ଘରେ ଏକକାଳୀନ ଚଢ଼ାଉ। ସେପଟେ ଜିଆର୍ଏସ୍ଙ୍କଠାରୁ ଲାଞ୍ଚ ନେବା ବେଳେ ସମ୍ବଲପୁର ନାକଟିଦେଉଳ ବ୍ଲକ ଏପିଓଙ୍କୁ ଧରିଲା ଭିଜିଲାନ୍ସ। ବଲାଙ୍ଗୀର ଗସ୍ତରେ ପୋଲିସ ଡିଜି ଅଭୟ। ଜିଲ୍ଲାରେ ମାଓ ଗତିବିଧି ଏବଂ ନକ୍ସଲ ମୁକାବିଲା ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ। କିଛି ଦିନ ତଳେ ବଲାଙ୍ଗୀରରେ ଆତ୍ମସମର୍ପଣ କରିଥିଲା ଟପ୍ ମାଓ ନେତା ଅଇତୁ ସାହୁ। ସ୍ୱାସ୍ଥ୍ୟ ବିଭାଗର ଦୈନିକ ସଂକ୍ରମଣ ରିପୋର୍ଟ। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 1096 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 389 ପଜିଟିଭ୍। ଦିନକରେ 64 ମୃତ। ସେପଟେ ଦେଶରେ 38,628 ଆକ୍ରାନ୍ତ ଚିହ୍ନଟ। ଏବଂ ଟୋକିଓ ଅଲିମ୍ପିକ୍ସ ଅଳ୍ପକେ ପଦକରୁ ବଞ୍ଚିତ ହେଲେ ଯୁବ ଗଲ୍ଫର ଅଦିତି ଅଶୋକ। ଚତୁର୍ଥ ସ୍ଥାନରେ ଶେଷ କଲେ ଅଭିଯାନ। ଅପରାହ୍ନରେ ଜାଭଲିନ୍ ଫାଇନାଲରେ ଲଢ଼ିବେ ନୀରଜ ଚୋପ୍ରା। ବ୍ରୋଞ୍ଜ ପାଇଁ ମ୍ୟାଟ୍କୁ ଓହ୍ଲାଇବେ ରେସଲର ବଜରଙ୍ଗ ପୁନିଆ।